ସବୁଠି ଲକଡାଉନ ଥିବାବେଳେ ସବୁଠୁ ବେଶୀ ପ୍ରଭାବିତ ହୋଇଛନ୍ତି ଶ୍ରମିକ ଶ୍ରେଣୀର ଲୋକେ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ବାପା ମା ଛେଉଣ୍ଡ 5 ଜଣ ପିଲା ଭୋକ ଉପାସରେ ଜୀବନ ବିତାଉଥିବା ବେଳେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ୟୁରେକା ସ୍ୱେଚ୍ଛାସେବୀ ସଂଗଠନ। ପିଲାମାନଙ୍କୁ ଶୁଖିଲା ଖାଦ୍ୟ ସହ 500 ଟଙ୍କା ପ୍ରଦାନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି।
ଆଜିକି ଯେଉଁ 5 ଦିନ ଧରି ଲୋକମାନେ ଘରୁ ବାହାରି ନାହାନ୍ତି ଏବଂ କେମିତି ଚଳୁଛନ୍ତି, ଏଠି ବି ଜଣେ ଅଛନ୍ତି ମାଉସୀ। ଆଚ୍ଛା, ଏଇ ଯେଉଁ ଭଙ୍ଗା କୁଡ଼ିଆରେ ରହିଛନ୍ତି, ବର୍ତ୍ତମାନ ଚଳୁଛ କେମିତି? ବର୍ତ୍ତମାନ କାମ ଦାମ କେମିତି କରୁଛ, ଚଳୁଛ?
ଆଉ କିଛି କାମ ଦାମ ପାରୁନାହିଁ, ଆଉ ଏରକମ ଟିକେ କଷ୍ଟ ମଷ୍ଟ ଚାଲି ବୁଲୁଛୁ, ଆଉ ଖାଇବାର ଟିକେ ଠିକ୍ ବେଳର ହେଉନାହିଁ, ଆଉ ସେରକମ ଟିକେ ଆଉ କିସ କରିମି ଆଉ।
କ'ଣ ଖାଉଛ? କ'ଣ
କ'ଣ ସେ ଭାତ ଯାହା ଖାଉଛି, ଆଉ କିଛି ତ ପଇସା ପତ୍ର ବି ନାହିଁ। ଭତ୍ତା ପଇସା ପାଉଛୁ ଯେ ଭତ୍ତା ପଇସା ସଙ୍ଗେ ଅଙ୍ଗରନି ସରିଯାଉଛୁ।
ସେ ବି ତାଙ୍କ ମନର କଥା କହୁଥିଲେ, ଭତ୍ତା ପଇସା ସଙ୍ଗେ ସଙ୍ଗେ ସରିଯାଉଛନ୍ତି। ଏଇ ଯେଉଁ କରୋନା କଟକଣା, ସେମାନେ କାମଦାମ କରି ଚଳନ୍ତି, କାମଦାମ ପ୍ରଭାବରେ ବର୍ତ୍ତମାନ କାମ ପାଉନାହାନ୍ତି, ସେ ବର୍ତ୍ତମାନ ଭୋକ ଉପାସରେ ଆଉଟ ପାଉଟୁଛନ୍ତି। ଏଠି ବି ଜଣେ ଅଛନ୍ତି, ଗୋଟେ ଘର ଯାହାକି ତାର ବାପା ମା କେହି ନାହାନ୍ତି। ପଚାରି ବୁଝିବା, ଗୋଟେ ଝିଅଟେ ବର୍ତ୍ତମାନ ତାର 5ଟି ଭାଇ ଭଉଣୀକୁ ସେ ଚଳାଉଛି। ଆପଣ ଦେଖିପାରୁଥିବେ ଏଇ ଚିତ୍ର, ପାଖରେ ହାତରେ ପାଉଁରୁଟି ରହିଛନ୍ତି, ବିସ୍କୁଟ ଅଛନ୍ତି ଏବଂ କେଉଁଠି ପାଉଁରୁଟି ଆଣିଲେ, ବିସ୍କୁଟ ଆଣିଲେ, ଏଇ ଯେଉଁ ଅଭାବ ପରି ଇଏରେ ତାଙ୍କୁ ପଚାରି ବୁଝିବା। ଆଚ୍ଛା, ଏଇ ଯେଉଁ ପାଉଁରୁଟି ଧରିଛ ଏବଂ ପଇସା ଧରିଛ, କ'ଣ କିଏ ଦେଲେ ଆଉ କ'ଣ କେମିତି ଅବସ୍ଥା ରହୁଛି?
ହଁ, ସେମିତି ଦୁଃଖ ସୁଖରେ ଆଉ ମ୍ୟାଡ଼ାମ୍ ମାନେ ଆସିଲେ, ଆମକୁ ଦେଲେ, ଆମେ ଏମିତି କଷ୍ଟରେ ଚଳୁଛୁ। ଆଉ ଆମକୁ କହିଲେ ସିଲେଇ ମିଲେଇ ଶିଖ, ଆଉ 500 ଟଙ୍କା ଦେଇକି ପାଉଁରୁଟି ଦେଇକି ଆମକୁ ଏମିତି କଲେ।
କ'ଣ ବାପା ମା କ'ଣ କିଆଡ଼େ ଗଲେ? ବାପା କିଆଡ଼େ ଗଲେ?
ବାପା ନାହାନ୍ତି, ବାହାରକୁ ଯାଇଛନ୍ତି, ସେମାନେ ଆସୁନାହାନ୍ତି ବର୍ଷେ ବହୁତ ହେଇ ମାନେ ବହୁତ ଦିନ ହେଇଗଲାନି। ଆଉ
ବାପା ନାହିଁ, ମା ନାହିଁ, ବହୁ କଷ୍ଟରେ ଚଳୁଛନ୍ତି ଏବଂ ପଚାରି ବୁଝିବା ତାଙ୍କୁ କିଏ ସହାୟତାର ହାତ ବଢ଼ାଇଲେ। ଏଇ ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ ଆପଣ କ'ଣ ଅଛନ୍ତି ବର୍ତ୍ତମାନ, ଆଶା ନା କ'ଣ ଅଛନ୍ତି?
ଗୋଟେ SHG ଗ୍ରୁପ୍ର ଗୋଟେ ମେମ୍ବର ଅଛି ମୁଁ, ମାନେ ମେମ୍ବର ନୁହେଁ, ସେକ୍ରେଟାରୀ ଅଛି ମୁଁ। ତ ଏଇ ସେକ୍ରେଟାରୀ ହିସାବରେ ଆମେ ଯେତିକି ଆମକୁ କୁହାହେଇଛି କି ଗାଁ ଲୋକମାନଙ୍କୁ ସଚେତନ କରିବାକୁ, ଆମେ ସଚେତନ ମଧ୍ୟ କରୁଛୁ। ଆଉ ଗାଁର ଯେଉଁମାନେ ଅତି ମାନେ ଗରିବ ଶ୍ରେଣୀର ଲୋକ, ମାନେ ନିହାତି ଦିନ ମଜୁରିଆ, ତାଙ୍କୁ ଦିନେ କାମକୁ ନ ଗଲେ ଚଳିପାରିବେନି, ତାଙ୍କମାନଙ୍କୁ ଆମର ଏଇ ୟୁରେକା ସଂସ୍ଥାରୁ ଆସୁଛନ୍ତି ସବୁ, ଆମ NACରୁ କହିବାକୁ ଗଲେ ଆସୁଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି।
ଆପଣ ବୁଝିପାରୁଥିବେ, ଏଇ ଯେଉଁ 4 ଦିନ ଏତେ ପ୍ରଭାବିତ ହେଲାଣି ଆଦିବାସୀ ଗାଁ, ଆଉ ଯଦି ଏମିତିକା ଲାଗି ରହେ ବହୁତ ପରିସ୍ଥିତି ଭୟାନକ ପରିସ୍ଥିତି ହେବ ଏବଂ ଲୋକମାନେ ଖାଇବା ପାଇଁ ପାଇବେନି। ଏଇ ଯେଉଁ ଖାଇବା ପାଇନଥିବା ପରିସ୍ଥିତିରେ ସହାୟତାର ହାତ ବଢ଼ିଛି ୟୁରେକା NGO ସଂସ୍ଥା, ତାଙ୍କର ଏଠି ଅଛନ୍ତି ମୁଖ୍ୟ, ତାଙ୍କୁ ପଚାରି ବୁଝିବା। ଆଚ୍ଛା, ଏଇ ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ କେମିତି ମନକୁ ଆସିଲା? ଲୋକମାନେ ପ୍ରାୟତଃ ସହରରେ ବାଣ୍ଟୁଛନ୍ତି, ଆଦିବାସୀ ବହୁଳ ଅଞ୍ଚଳରେ ଆସିକି
ଆମେ ତ ବଜାର ଉପରେ ବାଣ୍ଟୁଛୁ, ତାପରେ ଗାଁରେ ବି ଆମେ ମନସ୍ଥିର କରୁଥିଲୁ ବାଣ୍ଟିବା ପାଇଁ। ଆଉ ଆମର NACର ସ୍ୱଚ୍ଛ ସାଥୀ ଭଉଣୀମାନେ କହିଲେ ଗାଁର ବହୁତ ଅଭାବୀ ଲୋକ ଅଛନ୍ତି, ତାଙ୍କୁ ଦେବାଟା ବେଟର୍ ହେବ। ତେଣୁ ଆମେ ଉଭୟ ସହର ଏବଂ ଗାଁର ଦେବାକୁ ବି ମନସ୍ଥିର କରୁଛୁ ଏବଂ ଯେଉଁ ଲୋକମାନଙ୍କର କିଛି ଯାଇ କାମ କରି ଖଟିକି ଖାଆନ୍ତି, ସେମାନଙ୍କ ସହିତ ଭିକାରୀ ଲେଙ୍ଗଡ଼ା ସେଗୁଡ଼ା ସେମାନଙ୍କୁ ଦିଆହେଉଛୁ। ଆଉ ଆମେ ଯେଉଁ ଘର ପାଖରେ ବର୍ତ୍ତମାନ ଠିଆ ହେଇଛୁ, ଏଇ ଘରଟାରେ ତା ବାପା ମା' ନାହାନ୍ତି, 5 ଭାଇ ଭଉଣୀ, ଚଳିବା ପାଇଁ କଷ୍ଟ। ତେଣୁ ଆମ ସଂସ୍ଥା ପାଖରୁ ଆମେ ପ୍ରତିଶ୍ରୁତି ଦେଉଛୁ ପ୍ରତ୍ୟେକ ମାସ ତାକୁ ଆମେ ସାହାଯ୍ୟ କରିବୁ ଏବଂ ଗୋଟେ ସିଲେଇ ମେସିନ୍ ତାକୁ ପ୍ରଦାନ କରିବୁ ଏବଂ ସେ ତାର ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବ। ଆଉ ବର୍ତ୍ତମାନ କରୋନା ପିରିୟଡ଼ରେ ସେ କାମ କରତେ ହେଇପାରୁନି, ତେଣୁ ବର୍ତ୍ତମାନ ଆମେ ତାଙ୍କୁ ଶୁଖିଲା ଖାଦ୍ୟ ଦେଲୁ।
ଆଦିବାସୀ ବହୁଳ ଅଞ୍ଚଳରେ ସ୍ୱଚ୍ଛ ସାଥୀ ଏବଂ ୟୁରେକା NGO ସଂସ୍ଥା ଦୁଇ ଜଣ ମିଳିତ ଭାବେ ସହଯୋଗର ହାତ ବଢ଼ାଇଛନ୍ତି ଆଦିବାସୀ ବହୁଳ ଅଞ୍ଚଳରେ। ଆଜି ଯେଉଁ କରୋନାର ପଞ୍ଚମ ଦିନ ପହଞ୍ଚିଲାଣି, ଏଇଭଳି ଆମେ ବି ଲୋକମାନଙ୍କୁ ଆହ୍ୱାନ କରିବୁ, ଲୋକମାନେ ସହଯୋଗର ହାତ ବଢ଼ାନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ ମାନେ ସହଯୋଗର ହାତ ବଢ଼ାନ୍ତୁ, ଲୋକମାନେ କିପରି ଖାଇବେ, ଲୋକମାନେ କିପରି ଖାଇବେ, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରନ୍ତୁ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।